ସାଙ୍ଗମାନେ, ଶୁଭ ସକାଳର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ମା ମାଣିକେଶ୍ୱରୀଙ୍କ ଠାରେ ଏତିକି ମୋର ପ୍ରାର୍ଥନା। ସାଙ୍ଗମାନେ, ଆଜି ଆମେ ପଇତା ଗଣ୍ଠି କେମିତି କରାଯାଏ ସେ ବିଷୟରେ ଶିଖିବା। ଦେଖନ୍ତୁ, ପ୍ରଥମେ ପଇତାକୁ ଖୋଲିଦେବେ। ଖୋଲି ସାରିଲା ପରେ ଏମିତି ଦୁଇପଟ ବାହାରିବ। ବାହାରିବ, ଦେଖନ୍ତୁ। ତାପରେ ଏମିତି କରି ଗୋଟି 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 କରି କାଢ଼ିବେ। ତାପରେ ଏମିତି କରିବେ। ପ୍ରଥମରେ ଏମିତି ଗୋଟେ ରାଉଣ୍ଡ କେନ୍ଦ୍ରେଇବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ପାଖରେ ଏମିତି କେନ୍ଦ୍ରେଇକି ଏମିତି ଧରିବେ। ତାପରେ ପୁଣି ଭିତରେ ପୂରେଇକି ବାହାର କରିବେ। ପୁଣି ସେକେଣ୍ଡ ରାଉଣ୍ଡ କେନ୍ଦ୍ରେଇବେ, ପୁଣି ଭିତରେ ପଶେଇବେ। ପୁଣି ହାତରେ ଆଙ୍ଗୁଠିରେ ଧରିଥିବା ପଇତା ଉପରେ ପୁଣି କେନ୍ଦ୍ରେଇକି ପୁଣି ଭିତରେ ପୂରେଇବେ। ପୁଣି ଗୋଟେ ଥର କେନ୍ଦ୍ରେଇକି
କଥା ଯେ ଶୁଣବା ସେ ଅଲଗା ମଣିଷ।
ଏଠି ଗୋଟେ ଗଣ୍ଠି ପକାଇବେ।
ଭିତରେ ପୂରେଇବେ, ବାହାରକୁ କାଢ଼ିବେ, ଭିତରେ ପୂରେଇବେ।
ତାପରେ ଏମିତି କରିବେ। ଏମିତି କରିବେ। ତାପରେ ପୁଣି ଗଣ୍ଠି ପକାଇବେ। ଫାଇନାଲି ଆମେ ଗୋଟେ ପଟ ଆମର ହେଇଯାଇଛି। ତାପରେ ଏମିତି କାଠି ଦେବେ ଏବଂ ଏଠି ଏମିତି ଗଣ୍ଠି ପକାଇବେ। ଦେଖନ୍ତୁ, ଫାଇନାଲି ଆମର ଗୋଟିଏ ପଟ ହେଇଯାଇଛି। ଏବେ ଦ୍ୱିତୀୟ ପଟ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମରେ ଟିକେ କେନ୍ଦ୍ରେଇବେ, ଏଇ ଆଙ୍ଗୁଠିରେ ଧରିକି ଭିତରେ ଗୋଟେ ଥର ପୂରେଇକି ବାହାର କରିବେ। ତାପରେ ଦେନ୍ ଦ୍ୱିତୀୟ ଥର ବୁଲେଇବେ, ତାପରେ ଏମିତି କାଢ଼ିବେ, ଫେର ଏମିତି କେନ୍ଦ୍ରେଇକି ଗୋଟେ ରାଉଣ୍ଡ କେନ୍ଦ୍ରେଇବେ। ଫାଇନାଲି ଆମର ପଇତା ଏବେ ରେଡ଼ି ହେବାକୁ ଯାଉଛି। ଏମିତି ଟୋଟାଲ୍ ତିନି ଥର କେନ୍ଦ୍ରେଇକି ତିନି ପଟ ହେବ। ତାପରେ ଏମିତି କରିବେ ଯଦ୍ୱାରା କି ଯେଉଁ ସାନ ବଡ଼ ହେଇଥିବ ପଇତା ସମାନ ତିନି ଲାଇନରେ ରହିବ। ସମାନ ହେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଗଣ୍ଠି ଦିଆହେଇଛି, ଗଣ୍ଠିକୁ ଖୋଲିବେ। ଗଣ୍ଠିକୁ ଖୋଲି ସାରିଲା ପରେ ତାକୁ ଏମିତି କେନ୍ଦ୍ରେଇକି ମଝିରେ କାଠି ଦେଇକି ଗଣ୍ଠି ପକାଇବେ। କାଠି ଦେବାର ମାନେ ହେଉଛି ଛୁଆଁ ଛୁଇଁ କିଛି ହେବ ନାହିଁ। ପଇତା ଗଣ୍ଠି ପଡ଼ି ସାରିଲା ପରେ ଛୁଆଁ ଛୁଆଁ ସବୁ ଦୂର ହେବ। ମନ୍ତ୍ରିଲା ବେଳକୁ କାଠି କାଢ଼ିକି ମନ୍ତ୍ରା ହେବ। ଦେଖନ୍ତୁ, ଫାଇନାଲି ଆମର ଦୁଇପଟ ପଇତା ହେଇ ଗଣ୍ଠି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ମନ୍ତ୍ରିକି ପିନ୍ଧିବା। ବର୍ତ୍ତମାନ ଆକୁ ଆମେ ମନ୍ତ୍ରିକି ଧାରଣ କରିବା।